ସିଏ ମୋତେ ନିଜେ ମନା କରିଛନ୍ତି, କହିଲେ ଜ୍ଞାନ ନା, ତୁମେ ଏକୁଟିଆ କ'ଣ କର, ଯେଉଁଠି ହାରି ଯାଉଛ ଆଣ୍ଠେଇ ପଡ଼ିବ, ମୁଁ ତୁମ ସାଙ୍ଗରେ ଅଛି। କଥା କହି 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 ଟାଣି ଆଣିକି ସେ ଠିକ୍ ଜାଗାରେ ଗୋଟେ ଢଙ୍ଗ ମାରିଦେବେ, ଧାଇଁକିନି ସେଇଟା ଇଏ ହେଇଯିବ।
ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବେ। ଫାଲତୁ କଥା ଆପଣ ପପୁ ପମ୍ପମଙ୍କ ସହିତ କରୁଥିଲେ, ତାପରେ ଆଉ ପପୁ ପମ୍ପମଙ୍କ ସହିତ ଆପଣଙ୍କୁ ଦେଖିବାକୁ ମିଳୁନି।
କରୁଥିଲି।
କିଛି ଫାଇଟ୍ ହେଇଛି ନା କ'ଣ ହେଇଛି? ତାର କାରଣ ଦର୍ଶକ ତ ଭାବେ ଜାଣିବାକୁ
ନାଇଁ, ମୋତେ ବହୁତ ଲୋକ ସେଇ କଥା ପଚାରନ୍ତି। ଯାହାହେଲେ ସିଏ ମୋର ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫ୍ର, ସେ ହେଉଛନ୍ତି ଗୁରୁ ପପୁ ପମ,ପମ। ଆଉ ମୋ ବାପା ମା ଯେତିକି ସାହାଯ୍ୟ ନ କରିଥିଲେ, ସେ ମୋତେ ବହୁତ ସାହାଯ୍ୟ, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ପଇସା ସେ ଦେଇଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ସବୁ ଜାଗାରେ ବି ସେଇ କଥା କହିଛି, ମୋ ଭଳି ଶିଷ୍ୟ କାହା ଭାଗ୍ୟରେ ନ ମିଳୁ, ପପୁ ପମ,ପମ ପରି ଗୁରୁ ସମସ୍ତଙ୍କ ଭାଗ୍ୟରେ ମିଳୁ। କାହିଁକି 5 ବର୍ଷ ହେଲା ମୁଁ ତାଙ୍କ ସହିତ ଜମା କରିନି କି ଆଉ ମଧ୍ୟ କେବେ କରିବିନି ହିଁ ବୋଲି ସେ ଇଏ ନାହିଁ। ଯେତେବେଳେ ଆସିବ ସୁଯୋଗ ମୁଁ କରିବି। କାରଣ ସିଏ ବ୍ୟକ୍ତିଗତ ହିସାବରେ କହିଛନ୍ତି, ଜ୍ଞାନ ନା, ତୁମେ ମୋଠୁ ଦୂରେଇ ଯାଅ, ଯଦି ମଣିଷ ହେବାକୁ ଚାହୁଁଛ ମୋର ଆଶୀର୍ବାଦ ଅଛି, ମୁଁ ତୁମକୁ ସ୍କ୍ରିପ୍ଟ ଦେବି, ତୁମେ ନିଜେ ନିଜେ ତିଆରି ହୁଅ। ମୁଁ ତୁମକୁ ସବୁବେଳେ କ'ଣ ବାପା ପୁଅକୁ ସମ୍ଭାଳୁଥିବ ନା ସବୁବେଳେ ଗୁରୁ ଶିଷ୍ୟ ପାଖରେ ଥିବ? ସେ କହିଲେ ମୋର ସହଯୋଗ ଅଛି, ତୁମେ ନୂଆ ନୂଆ କ'ଣ କ୍ରିଏଟ୍ କର, ନୂଆ ଫିଟ, ମୋ ପାଖରେ ସବୁବେଳେ ରୁହନି, ତୁମର ସହଯୋଗ ମୋ ପାଖରେ ଅଛି, ଖାଲି ଯେ ଦୂରତା ରହିଗଲେ କ'ଣ ହେଲା ଚୁଟୁ କଥା ନାହିଁ। ତାଙ୍କର ବହୁତ ଆଶୀର୍ବାଦ। ଏବେ ବି ମୋତେ ମଝିରେ ମଝିରେ ଫୋନ୍ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ସିଏ ମୋତେ ନିଜେ ମନା କରିଛନ୍ତି, କହିଲେ ଜ୍ଞାନ ନା, ତୁମେ ଏକୁଟିଆ କ'ଣ କର, ଯେଉଁଠି ହାରି ଯାଉଛ ଆଣ୍ଠେଇ ପଡ଼ିବ, ମୁଁ ତୁମ ସାଙ୍ଗରେ ଅଛି। ମୋତେ ବି ଏବେ କହିବେ ଜ୍ଞାନ ନା, ସେ ସବଜେକ୍ଟଟା କାହିଁ କଲ, ଅଲଗା ସବଜେକ୍ଟଟା କର, ସେଇଟା ତୁମକୁ ଧରିବ। ସେ ଆକ୍ଚୁଆଲି ମୋତେ ପରୀକ୍ଷିଛନ୍ତି ଏବଂ ଚିହ୍ନିଛନ୍ତି। ଆଉ ଆଜି ଯଦି ଭଲ କ୍ୟାରେକ୍ଟର ମୁଁ ପାଇଛି, ପପୁ ପମ,ପମ ମୋତେ ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ଆଉ ଗୁଲୁଆ ତ ମୋତେ ଆଜି ଓଡ଼ିଶା ମାର୍କେଟରେ ଘରେ ଘରେ ମୋତେ ପରିଚିତ କଲେ। ମୋ ସାନ ଭାଇକି ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ବହୁତ ଭଲ। କିଛି ସେମିତି ମନାନ୍ତର ନାହିଁ ନା।
ପପୁ ପମ୍ପମଙ୍କ ବେଳେ ଯେଉଁ ସବୁ କମେଡି ଚାଲିଥିଲା, ଏବେର ଯୋଉ କମେଡି ତା ଭିତରେ ଆପଣ ତ ଦିଟା ଯାକର କାମ କରିଛନ୍ତି, ପପୁ ଭାଇଙ୍କ ସହିତ କାମ କରିଛନ୍ତି, ଗୁଲୁଆଙ୍କ ସହିତ ବି କାମ କରିଛନ୍ତି।
କରିଛନ୍ତି।
ସେ ଏବେକାର କମେଡି ଆଉ ଏବେକାର କମେଡି ଭିତରେ କ'ଣ ମାନେ ଫରକ ଦେଖୁଛନ୍ତି?
ପପୁ ଭାଇଙ୍କର ତାଙ୍କର ଗୋଟେ ମାନେ ଯେଉଁ ହିଡ଼ଟା ଥାଏ, ସେ ପୁରା ଲାଇନ୍ରେ ମାରିବେ ତୀର। ଆମର ଗୁଲୁଆ ଫୁଲୁଆ ଆମେ ଯେଉଁ କମେଡ଼ି କଲୁ, ଆମେ ୟଙ୍ଗ ମାସ୍ ଦେଖିଲୁ, ସେ ସମୟର ଦର୍ଶକ ଏ ସମୟର ଦର୍ଶକ ଇଏ ଟିକେ ଅଲଗା ଦର୍ଶକ। ଆମେ ଟିକେ ମାନେ ଦୁଇ ଅର୍ଥବୋଧକ ନୁହଁ, ଯେଉଁ ୱାର୍ଡ଼ଟି କହିଲୁ, ଯେଉଁ ନାଲି ଆମ୍ବ, ଏଇଟା ଗୋଟେ କ'ଣ ଗୋଟେ କମିକ୍ କି ଭାତଟା ହେବ ଡାଲିଟା ହେବ, ଆଉ ଏଇ ଯେଉଁ ୱାର୍ଡ଼ ସବୁ ଚାଲିଲା, ଏ ୱାର୍ଡ଼ ନ କଲେ ଲୋକ ଧରୁନାହାନ୍ତି ବା ୟଙ୍ଗ ମାସ୍ କିଛି ଧରୁନାହାନ୍ତି। ସେଇଥିପାଇଁ ଗଲା ଇଏ। ପପୁ ଭାଇଙ୍କର ଦେଖନ୍ତୁ ଯେତେ କମେଡ଼ି କଥା କହି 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 ଟାଣି ଆଣିକି ସେ ଠିକ୍ ଜାଗାରେ ଗୋଟେ ଢଙ୍ଗ ମାରିଦେବେ, ଧାଇଁକିନି ସେଇଟା ଇଏ ହେଇଯିବ। ସେତେବେଳେ ତାଙ୍କର ଏବେ ଚାଲିଥିଲା, ଏବେ ତାଙ୍କ ଜମାନା ଏବେ ଗଲା, ଏବେ ଗୁଲୁଆ ଜମାନା ଆସିଲା, ପୁଣି ଏମିତି ପୁଣି ଆଗାମୀ ଅଧ୍ୟାୟରେ ପୁଣି ଅଲଗା ଅଲଗା ଚାଲିବ। ସିଏ ଗୋଟେ ଅଲଗା ଅଲଗା, କିନ୍ତୁ ଆକାଶ ପାତାଳ ତଫାତ। ପପୁ ଭାଇ ଆଉ ଗୁଲୁଆଙ୍କର କମେଡ଼ି ଆକାଶ ପାତାଳ, ସିଏ ଗୋଟେ ଅଲଗା ଜାଗାରେ, ଇଏ ଗୋଟେ ଅଲଗା ଜାଗାରେ। ଆଉ କିନ୍ତୁ କହିବି ସିଏ ଗୋଟେ ଫର୍ମାଟ୍, ଇଏ ଗୋଟେ ଫର୍ମାଟ୍, ଆଉ ଲୋକ ଧରୁଛନ୍ତି ଦୁଇଟାକ ଫର୍ମାଟ୍ ବି ଧରୁଛନ୍ତି। ପପୁ ଭାଇ ଏ ତ ଏବେ ସିଏ ଆକ୍ଚୁଆଲି ପ୍ରକୃତରେ ତ ଜଣେ କଣ୍ଠଶିଳ୍ପୀ ନା, ସୁନ୍ଦର କଣ୍ଠଶିଳ୍ପୀ ଜଣେ, ସଙ୍ଗୀତ ନିର୍ଦ୍ଦେଶକ। ସିଏ ତାଙ୍କର ଏବେ ବେଶୀ ଅଭିନୟ ପ୍ରତି ବେଶୀ ଧ୍ୟାନ ନ ଦେଇ ସିଏ ଏବେ ଗୀତ ଫୀତ ଗାଇକି ସିଏ ତାଙ୍କର ଚିରାଚରିତ ଭାବେ ଚାଲିଛନ୍ତି। ଆଉ ଗୁଲୁଆ ତ ଏବେ ତାଙ୍କର କମେଡ଼ି କରୁଛନ୍ତି, ମୁଁ ତ ତାଙ୍କ ସାଙ୍ଗରେ ଅଛି। ଏବେ ରିସେଣ୍ଟ 2ଟା ଖଣ୍ଡେ ଭିଡ଼ିଓ କଲେ, କହିଲେ ଜ୍ଞାନ ଭାଇ ମୋତେ କ୍ଷମା କରିବ, 2ଟା ଭିଡ଼ିଓରେ ତୁମ ଜମା ଚରିତ୍ର ନାହିଁ, ମୁଁ ତୁମକୁ ନେଇକରି କାହିଁକି ମିସୟୁଜ୍ କରିବି। ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, ଚାଲିଛି। ମୁଁ ବି ଏବେ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ତ କଲି, ମୁଁ ଏତିକି ସର୍ବସମ୍ମୁଖରେ କହୁଛି, ଆଉ ଆମର ସମୟ ନ୍ୟୁଜ୍ ଲାଇଫ୍ରେ ମୁଁ କହୁଛି, ସମସ୍ତେ ଆଶୀର୍ବାଦ ରଖନ୍ତୁ। ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଜ୍ଞାନ କମେଡ଼ି ବ୍ରାକେଟ୍ରେ ନାଲି ଆମ୍ବ, ସେଇଟା ଟିକେ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ଢେର ସାରା ଅଭିନନ୍ଦନ ଏବଂ